ୟୁଥ୍ ଫର୍ ସୋସିଆଲ୍ ଡେଭ୍‌ଲପ୍‌ମେଣ୍ଟ ପକ୍ଷରୁ ବ୍ରହ୍ମପୁର ସହରରେ ଗ୍ରୀନ୍ ଏକ୍ସନ୍ ୱିକ୍ ପାଳନ କରାଯାଇଛି।
ଏହି ଅବସରରେ ଜୟପୁରର କଟୁ ଇଣ୍ଟରନ୍ୟାସନାଲ ଓ ଏସ୍ଏସ୍ଏନ୍ସି ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଆହାର କେନ୍ଦ୍ର ନିକଟରେ ଏକ ହସ୍ତାକ୍ଷର ଅଭିଯାନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ କରୋନା ସଂକ୍ରମଣ ସମ୍ପର୍କରେ ସଚେତନ କରିବା ସହ ଗୋଷ୍ଠୀ ସଂକ୍ରମଣରୁ ଦୂରେଇ ରହିବା ପାଇଁ ମଧ୍ୟ ସଚେତନ କରାଯାଇଥିଲା। ପ୍ଲାଷ୍ଟିକ୍ ବସ୍ତୁରେ ନିର୍ମିତ mask, gloves, PPE kit, sanitiser ଇତ୍ୟାଦିର ବହୁଳ ବ୍ୟବହାର କରିବା ଦ୍ୱାରା ପରିବେଶ ପ୍ରଦୂଷିତ ହେବ ବୋଲି ଏଠାରେ କୁହାଯାଇଛି। ବହୁ ପରିମାଣରେ ବୃକ୍ଷରୋପଣ କରିବା ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ବ୍ୟକ୍ତି ପଦକ୍ଷେପ ଗ୍ରହଣ କରିବାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଚନ୍ଦନ କୁମାର ସାହୁ, ତାପସ କୁମାର ପାତ୍ର, ମମତା ମୁନି, ସ୍ମୃତି କୁମାରୀ, ବନିତା ନାୟକ, ପିଙ୍କି ଦାସ, ଶିବାନୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।